ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଆମ ଯେଉଁ ୟୁନିଟ୍ 1 ରହୁଛି, core paper 4 education honours NEP 2020 ଅନୁସାରେ ତାର ଏକ 3 ମାର୍କିଆ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଆଜିର ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କ ନିକଟରେ ଆଉ ଏକ ଆମର 3 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ସ୍ମୃତି ସ୍ତରର ଶିକ୍ଷଣ ବା ଶିକ୍ଷାଦାନ କହିଲେ ତୁମେ କ'ଣ ବୁଝ, ଏହାର ସୁବିଧା ଓ ଅସୁବିଧା ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ସ୍ମୃତି ସ୍ତରର ଶିକ୍ଷଣ ବା ଶିକ୍ଷାଦାନ କହିଲେ କ'ଣ ବୁଝ, ଏହାର ସୁବିଧା ଓ ଅସୁବିଧା କ'ଣ ରହୁଛି ଲେଖ, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ଚାଲ, ଡେରି ନକରି ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ତେବେ ଆନ୍ସର୍ ଦେବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ନା ସ୍ମୃତି ସ୍ତର ଶିକ୍ଷଣର ଅର୍ଥ କ'ଣ ରହୁଛି? କ'ଣ ଲେଖିବା? ସ୍ମୃତି ସ୍ତର ହେଉଛି ଶିକ୍ଷାଦାନର ପ୍ରାରମ୍ଭିକ ପର୍ଯ୍ୟାୟ, ଯେଉଁଠାରେ ଛାତ୍ରଛାତ୍ରୀମାନେ ତଥ୍ୟ ଏବଂ ସୂଚନା ମନେ ରଖିବା ଶିଖନ୍ତି। ମାନେ ସ୍ମୃତି ସ୍ତର ହେଉଛି ଆମ ଶିକ୍ଷାଦାନ ବା ଏଜୁକେସନର ପ୍ରାରମ୍ଭିକ ପର୍ଯ୍ୟାୟ, ଯେଉଁଠାରେ କି କ'ଣ ହୁଅନ୍ତି ନା ଛାତ୍ରଛାତ୍ରୀମାନେ ତଥ୍ୟ ଏବଂ ସୂଚନା ମନେ ରଖନ୍ତି ଆଉ ଶିଖନ୍ତି। ଶିକ୍ଷକମାନେ ଏହି ପର୍ଯ୍ୟାୟରେ ତାରିଖ, ନାମ କିମ୍ବା ସଂଜ୍ଞା ଭଳି ସୂଚନା ମନେ ରଖିବାରେ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରନ୍ତି। ଶିକ୍ଷକମାନେ କ'ଣ କରନ୍ତି? ଟିଚରମାନେ ଏହି ପର୍ଯ୍ୟାୟରେ ଆମର ତାରିଖ, ଡେଟ୍, ନେମ୍ ଆଉ ସଂଜ୍ଞା ଭଳି ସୂଚନା ମନେ ରଖିବାରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କରନ୍ତି ନା ସାହାଯ୍ୟ କରନ୍ତି। ଛାତ୍ରଛାତ୍ରୀମାନେ ହୁଏତ ଶିକ୍ଷା ଦିଆଯାଉଥିବା ସୂଚନାକୁ ବୁଝି ନ ପାରନ୍ତି, କିନ୍ତୁ ଏହାକୁ ପଢ଼ି ମନେ ରଖନ୍ତି। ମାନେ କ'ଣ କରନ୍ତି? ଯେଉଁ ଛାତ୍ରୀମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯେଉଁ ଶିକ୍ଷା ଦିଆଯାଉଛି ସେଇ ସୂଚନାକୁ ସେମାନେ ବୁଝିପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ଯେଉଁ ସୂଚନା ଦିଆଯାଉଛି ତାକୁ ସେମାନେ ବୁଝିପାରନ୍ତି କି ନ ପାରନ୍ତି, ସେଥିରେ କନଫର୍ମ କହିହେବନି, କିନ୍ତୁ ଏହାକୁ ପଢ଼ି ପଢ଼ି ସେମାନେ ମନେ ରଖନ୍ତି, ପୁନରାବୃତ୍ତି କରନ୍ତି। ଡ୍ରିଲ୍ ଏବଂ ଫ୍ଲାସ୍ କାର୍ଡ଼ ହେଉଛି ଶିକ୍ଷକମାନେ ଛାତ୍ରମାନଙ୍କୁ ମନେ ରଖିବା ସାହାଯ୍ୟ କରିବାର କିଛି ଉପାୟ। ତେବେ ଛାତ୍ରମାନଙ୍କର ମନେ ରଖିବା ଏବଂ ସାହାଯ୍ୟ କରିବାର କିଛି ଉପାୟ ହେଉଛି କ'ଣ ନା ଡ୍ରିଲ୍, ଫ୍ଲାସ୍ କାର୍ଡ଼ ଆଉ ପୁନରାବୃତ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର, କାରଣ ଏହା ପରବର୍ତ୍ତୀ ଶିକ୍ଷା ପାଇଁ ଏକ ଭିତ୍ତିଭୂମି ସୃଷ୍ଟି କରେ। ଏହା ହେଉଛି କ'ଣ ନା ଗୋଟେ ଇମ୍ପୋର୍ଟାଣ୍ଟ ସ୍ତର। ଏହା କ'ଣ ପାଇଁ ନା ଏହା ପରବର୍ତ୍ତୀ ଶିକ୍ଷା ପାଇଁ ଗୋଟେ ଭିତ୍ତିଭୂମି ସୃଷ୍ଟି କରେ। ଛାତ୍ରଛାତ୍ରୀମାନେ ମନେ ରଖିବା ପରେ ସେମାନେ ଜିନିଷ ଗୁଡ଼ିକ ଭଲ ଭାବରେ ବୁଝିପାରିବେ। ମାନେ କ'ଣ କରନ୍ତି? ଛାତ୍ରଛାତ୍ରୀମାନେ ଯେତେବେଳେ ଗୋଟେ ଜିନିଷକୁ ମନେ ରଖିଦିଅନ୍ତି, ତାପରେ ସେ ଜିନିଷ ଗୁଡ଼ିକୁ ସେମାନେ କ'ଣ କରନ୍ତି ନା ଭଲ ଭାବରେ ବୁଝିପାରିବେ। ଶିକ୍ଷାଦାନର ସ୍ମୃତି ସ୍ତର ହେଉଛି ଏକ ଶିକ୍ଷା ସ୍ତର, ଯେଉଁଠାରେ ଲକ୍ଷ୍ୟ କେବଳ ପାଠ୍ୟପୁସ୍ତକ ସୂଚନା ପ୍ରଦାନ କରିବା ଏବଂ ଶିକ୍ଷାର୍ଥୀଙ୍କ ଗଭୀର ଭାବରେ ଅଧ୍ୟୟନ କରିବା ପରିବର୍ତ୍ତେ ଏହାକୁ ମନେ ରଖିବାକୁ ବାଧ୍ୟ କରିବା। ତେବେ କ'ଣ କହିଲା ନା ଶିକ୍ଷାଦାନ ଯେଉଁ ସ୍ମୃତି ସ୍ତର ହେଉଛି କ'ଣ ନା ଏକ ଶିକ୍ଷା ସ୍ତର, ଯେଉଁଠାରେ କ'ଣ ନା କେବଳ ଲକ୍ଷ୍ୟ କେବଳ ପାଠ୍ୟପୁସ୍ତକ ସୂଚନା ପ୍ରଦାନ କରିବା। ମାନେ ଏହାର ଲକ୍ଷ୍ୟ ହେଉଛି କ'ଣ ନା ପାଠ୍ୟପୁସ୍ତକ ଯେଉଁ ସୂଚନା ଅଛି ତାକୁ ପ୍ରଦାନ କରିବା ଏବଂ ଶିକ୍ଷାର୍ଥୀମାନଙ୍କୁ ଗଭୀର ଭାବରେ ଅଧ୍ୟୟନ କରିବା ପରିବର୍ତ୍ତେ ଏହାକୁ ମନେ ରଖିବାକୁ ବାଧ୍ୟ କରିବା। ଖାଲି ଗଭୀର ଭାବରେ ଅଧ୍ୟୟନ କରିବନି, ମନେ କିନ୍ତୁ ରଖିବ, ସେଥିପାଇଁ ବାଧ୍ୟ କରିବା। ସେଥିପାଇଁ ଏହାକୁ ଆଦର୍ଶ ପଦ୍ଧତି କୁହାଯାଇପାରିବ ନାହିଁ। ସେଥିପାଇଁ କ'ଣ ନା ଏହାକୁ ଆଦର୍ଶ ପଦ୍ଧତି କୁହାଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଧାରଣାକୁ ବୁଝି ନପାରି ଗୁଣନ ପଟାକୁ ମନେ ରଖିବା ହେଉଛି ସ୍ମୃତି ସ୍ତରର ଶିକ୍ଷାଦାନ ଏକ ଉଦାହରଣ। ତେବେ ଏହାର ଉଦାହରଣ, ଏକ୍ଜାମ୍ପଲ୍ କ'ଣ ଦେଲା ନା ଧାରଣାକୁ ବୁଝି ନପାରି ଗୁଣନ ପଟାକୁ ମନେ ରଖିବା ହେଉଛି କ'ଣ ନା ଆମ ସ୍ମୃତି ସ୍ତରର ଶିକ୍ଷାଦାନର ଗୋଟେ ଏକ୍ଜାମ୍ପଲ୍। କେବଳ ସ୍ମୃତିପଟରେ ମନେ ରଖିଦେଲେ ଜିନିଷ ଗୁଡ଼ିକ ଶିଖିବା ସଦା ସର୍ବଦା ସମ୍ଭବ ହୋଇନଥିବାରୁ, ମାନେ ଖାଲି ତୁମେ ସ୍ମୃତିପଟରେ ମନେ ରଖିଦେଲେ ଆମ ଯେଉଁ ଜିନିଷ ଗୁଡ଼ିକ ଶିଖିବା ସଦା ସର୍ବଦା ସମ୍ଭବ ହୋଇନଥିବାରୁ ଏହି ସ୍ତର ସର୍ବୋତ୍ତମ ବୋଲି କୁହାଯାଇପାରିବ ନାହିଁ। ମାନେ କ'ଣ କହିଲା ନା ଖାଲି ଆମ ସଦା ସର୍ବଦା ସମ୍ଭବ ଯେହେତୁ ହେଇପାରୁନାହିଁ, କ'ଣ ନା ସ୍ମୃତିପଟରେ ଖାଲି ଜିନିଷ ଗୁଡ଼ିକ ମନେ ରଖିଦେଲେ ଆମର ସବୁଦିନ ପାଇଁ ମନେ ନ ରହିଯାଇଥିବାରୁ ଏହି ସ୍ତରକୁ ଆମେ କେବେ ବି ସର୍ବୋତ୍ତମ କୁହାଯାଇପାରିବ ନାହିଁ। ତାପରେ କ'ଣ ଦେଇଛି? ଶିକ୍ଷାଦାନର ସ୍ମୃତି ସ୍ତରର କେତେଟା ସୁବିଧା ରହୁଛି। ଶିକ୍ଷାଦାନରେ ସ୍ମୃତି ସ୍ତରର କ'ଣ ସବୁ ସୁବିଧା ରହୁଛି? ଫାର୍ଷ୍ଟ ପଏଣ୍ଟ ହେଲା, ନୂତନ ଶିକ୍ଷାର୍ଥୀମାନେ ଏହା ଦ୍ୱାରା ଉପକୃତ ହୋଇପାରିବେ। ଯେଉଁମାନେ ନୂଆ ଯେଉଁମାନେ ଆସୁଛନ୍ତି, ସେମାନେ ଏହାଦ୍ୱାରା କ'ଣ ହେବେ ନା ଉପକୃତ ହୋଇପାରିବେ। ସେକେଣ୍ଡରେ କ'ଣ ରହିବ ନା ଯେଉଁମାନେ ଧୀରେ ଧୀରେ ଶିଖନ୍ତି, ସେମାନଙ୍କ ପାଇଁ ଏହା କ'ଣ ହୋଇପାରିବ ନା ଉପଯୋଗୀ ହୋଇପାରିବ। ଥାର୍ଡ଼ରେ କ'ଣ ରହିବ ନା ଯୁବ ଶିକ୍ଷାର୍ଥୀମାନେ ଅନେକ ଘଟଣାକୁ ମନେ ରଖିବାକୁ ଯାଇ ମୂଳ ଅକ୍ଷରଟାକୁ ମନେ ରଖି ବିଷୟଟିକୁ ପରେ ମନେ ପକାଇ ପାରନ୍ତି। ତେବେ କ'ଣ କରନ୍ତି? ଯେଉଁ ଯୁବ ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନେ ଅନେକ ଘଟଣାକୁ ମନେ ରଖିବାକୁ ଯାଇ ମୂଳ ଅକ୍ଷର ଗୁଡ଼ିକୁ ମନେ ରଖି କ'ଣ କରନ୍ତି ନା ବିଷୟଟିକୁ ପରେ ମନେ ରଖିବାକୁ ପାରନ୍ତି। ମାନେ ମୂଳ ଅକ୍ଷରଟାକୁ ମନେ ରଖିବେ ଏବଂ ଯେଉଁ ବିଷୟଟି ରହୁଛି, ତାକୁ ପରେ ମନେ ପକାଇ ପାରନ୍ତି। ତାପରେ କ'ଣ ରହିଲା? ତାପରେ କ'ଣ ରହିଛି? ଶିକ୍ଷାର୍ଥୀ ପାଇଁ ଏକ ନୂତନ ବିଷୟ ଅଭ୍ୟାସ କରିବା ପାଇଁ ଏହା ପଦ୍ଧତି ଲାଭଦାୟକ। ମାନେ କ'ଣ କଲା ଏଇ ପଦ୍ଧତି କ'ଣ ନା ଶିକ୍ଷାର୍ଥୀମାନେ ଯେମିତି ଗୋଟେ ନୂତନ ବିଷୟ ପଦ୍ଧତିକୁ ମନେ ରଖିପାରିବେ ବା ଅଭ୍ୟାସ କରିପାରିବେ, ତାହା ସେଥିପାଇଁ ଲାଭଦାୟକ। ତାପରେ ପଏଣ୍ଟରେ କ'ଣ ରହିଲା ନା ପ୍ରତିଫଳନ ସ୍ତରରେ ଶିକ୍ଷାଦାନକୁ ବୁଝିବା ପାଇଁ ଏହା ହେଉଛି ମୂଳଦୁଆ। ମାନେ ଗୋଟେ ପ୍ରତିଫଳିତ ସ୍ତର ରହୁଛି, ସେହି ସ୍ତରରେ ଯଦି ଆମେ ଶିକ୍ଷାଦାନକୁ ବୁଝିବାକୁ ଚାହୁଁଛେ, ଏହା ହେଉଛି ତା'ର ଫାଉଣ୍ଡେସନ୍ ବା ମୂଳଦୁଆ। ଏବଂ ଲାଷ୍ଟ ପଏଣ୍ଟ କ'ଣ ଦେଇଛି ନା କୌଣସି ବସ୍ତୁକୁ ଦେଖିଲେ ଆମେ ସ୍ମୃତିପଟରେ ଏହାର ଚିହ୍ନ ରହିଯାଇଥାଏ ଓ ପରେ ମନେ ପକାଇ ପାରିଥାଉ। ଯଦି କୌଣସି ଜିନିଷକୁ ଆମେ ଦେଖିଲେ ଆମର ଯେଉଁ ସ୍ମୃତି ପଟରେ ରହୁଛି, ଏ ଜିନିଷଟି କ'ଣ ଆମର ମନେ ରହିଯାଇଥାଏ। କ'ଣ ନା ଏ ଚିହ୍ନଟି ଆମର ସ୍ମୃତି ପଟରେ ରହିଯାଇଥାଏ, ମାନେ ଆମ ଭିତରେ ରହିଯାଇଥାଏ। ଆଉ ଯଦି ଆମେ ମନେ ପକାଇବାକୁ ଚାହୁଁ, ତାହେଲେ ଆରାମସେ ମନେ ପକାଇ ପାରୁ। ଏବଂ ତାପରେ କ'ଣ ଗଲା ନା ଶିକ୍ଷାଦାନର ସ୍ମୃତି ସ୍ତରରେ କ'ଣ ସବୁ ଅସୁବିଧା ରହୁଛି, କ'ଣ ପ୍ରୋବ୍ଲେମ୍ ରହେ, କ'ଣ ରହୁଛି ଦେଖିବା। ଏହା ଉଚ୍ଚ ଶ୍ରେଣୀ ପାଇଁ ଲାଭଦାୟକ ନୁହେଁ। ତେବେ ଶିକ୍ଷାଦାନ ସ୍ମୃତି ସ୍ତରରେ ଅସୁବିଧା କ'ଣ ରହେ ନା ଆମର ଯେଉଁ ଉଚ୍ଚ ଶ୍ରେଣୀ ରହୁଛି, ସେଥିପାଇଁ ଏହା ଲାଭଦାୟକ ନୁହେଁ ବା ଆମର କ'ଣ ପ୍ରଫିଟେବୁଲ୍ ନୁହେଁ। ସେକେଣ୍ଡରେ କ'ଣ ରହିଛି ନା ଶିକ୍ଷକଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତେଣୁ ପିଲାଙ୍କର ମାନସିକ ଚାପ ବଢ଼େ। ଏହା କ'ଣ ହୁଏ ନା ଆମର ଯେଉଁ ଶିକ୍ଷକ ଅଛନ୍ତି, ତାଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ତାହା ଫଳରେ କ'ଣ ହୋଇଥାଏ ନା ପିଲାଙ୍କର ଯେଉଁ ମାନସିକ ଚାପ ବଢ଼େ। ଥାର୍ଡ଼ରେ କ'ଣ ରହେ? ଏହା କମ୍ ସ୍ମୃତି ଶକ୍ତି ଥିବା ପିଲାଙ୍କ ପକ୍ଷେ ଏ ପ୍ରକ୍ରିୟା ଜ୍ଞାନକୁ ଧରି ରଖିବା ସମ୍ଭବ ହୋଇନଥାଏ। ତେବେ କ'ଣ କହିଲା? ଯେଉଁମାନଙ୍କ କମ୍ ସ୍ମୃତି ଅଛି, ସେମାନଙ୍କ ପକ୍ଷେ, ସେଇ ପିଲାମାନଙ୍କ ପକ୍ଷେ ଏହି ଯେଉଁ ପ୍ରକ୍ରିୟା ରହୁଛି, ଏହି ଯେଉଁ ଜ୍ଞାନ ରହୁଛି, ୟାକୁ ଧରି ରଖିବା କ'ଣ ହୋଇଥାଏ ନା ସମ୍ଭବ ହୋଇନଥାଏ। ଏବଂ ଫୋର୍ରେ କ'ଣ ରହିଛି ନା ଏହାଦ୍ୱାରା ଶ୍ରେଣୀଗୃହରେ ପରସ୍ପର ମଧ୍ୟରେ ବହୁତ କମ୍ ପାରସ୍ପରିକ କ୍ରିୟା ହୋଇଥାଏ। ଏହାଦ୍ୱାରା କ'ଣ ହୋଇଥାଏ ନା ଆମ ଶ୍ରେଣୀଗୃହ ଯେଉଁ ରହୁଛି, ସେମାନଙ୍କ ପରସ୍ପର ମଧ୍ୟରେ ବହୁତ କମ୍ କ'ଣ ହୋଇଥାଏ ନା ପାରସ୍ପରିକ କ୍ରିୟା ହୋଇଥାଏ। ଏବଂ ଫିଫ୍ଥ ପଏଣ୍ଟରେ କ'ଣ ରହିଲା ନା ଏଥିରେ ଶ୍ରେଣୀ ନିୟନ୍ତ୍ରଣ କରିବା କଷ୍ଟ। ତେବେ ଏଇ ଯେଉଁ ସ୍ମୃତି ସ୍ତରରେ ଆମର କ'ଣ ଅସୁବିଧା ହୁଏ ନା ଆମେ ଗୋଟେ ଶ୍ରେଣୀକୁ ନିୟନ୍ତ୍ରଣ କରିପାରିବା ନାହିଁ, ଏଟା ହେଉଛି ବହୁତ କଷ୍ଟ। ଏବଂ ଲାଷ୍ଟ ପଏଣ୍ଟ କ'ଣ ନା ଏହି ପଦ୍ଧତିରେ ଛାତ୍ରଛାତ୍ରୀଙ୍କ ପାଇଁ ଆତ୍ମଶିକ୍ଷାର କୌଣସି ସୁଯୋଗ ନାହିଁ। ତେବେ ଏଇ ସ୍ମୃତି ସ୍ତରର ଅସୁବିଧା କ'ଣ ରହୁଛି? ଲାଷ୍ଟ ଅସୁବିଧାଟା ନା ଏଇ ଯେଉଁ ପଦ୍ଧତି ରହୁଛି, ଛାତ୍ରଛାତ୍ରୀଙ୍କର ଯେଉଁ ଗୋଟେ ଆତ୍ମଶିକ୍ଷା କରିବାର ଯେଉଁଟା ଅଭିଳାଷ ଥାଏ, ସେଥିରେ ଏହାର କୌଣସି ସୁଯୋଗ ନାହିଁ। ଆତ୍ମଶିକ୍ଷା କରିବାର ସ୍ମୃତି ସ୍ତରର କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ। ତେବେ ଏଇଭଳି ଟାଇପ୍ର ସ୍ମୃତି ସ୍ତର ବିଷୟରେ ଆପଣଙ୍କର ଯେଉଁ ଏକ 3 ମାର୍କିଆ କୋଶ୍ଚିନ୍ ଆପଣଙ୍କର ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି, ଆପଣଙ୍କର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ସ୍ମୃତି ସ୍ତର ବିଷୟରେ ଯେଉଁ 3 ମାର୍କିଆ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ସତରେ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରେ ମୋର ଏ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।